ତମେ ଜାଣିଛ ପିଲେ, ବିନ୍ଦି ମୁଣ୍ଡରେ ପିନ୍ଧାଯାଏ, ଯାହାର କି ଦାମ ମାତ୍ର ଟଙ୍କାଏ, କିନ୍ତୁ ପାଉଁଜି 1000 ଟଙ୍କା ହେଲେ ବି ତାକୁ ପାଦରେ ପିନ୍ଧାଯାଏ। ସେମିତି ହିଁ ଯିଏ କ୍ଷୀର ବିକ୍ରି କରେ, ତାକୁ ଲୋକଙ୍କ ପାଖକୁ ଯିବାକୁ ପଡ଼େ, ଗଳି ଗଳି ବୁଲିକି ତାକୁ କ୍ଷୀର ବିକ୍ରି କରିବାକୁ ପଡ଼େ। କିନ୍ତୁ ଯିଏ ମଦ ବିକ୍ରି କରେ, ଲୋକ ତା ପାଖକୁ ଆସିକି କିଣନ୍ତି। ହଁ, କ୍ଷୀର ବିକ୍ରି କରିବା ଲୋକ ପାଖକୁ ଯେତେବେଳେ ଲୋକ ଯାଆନ୍ତି, ତାକୁ ଏହା ପଚାରନ୍ତି କି ଭାଇ, ଏଥିରେ ପାଣି ମିଶାଇନୁ ତ? କିନ୍ତୁ ମଦ କିଣିକି ନେଇକି ଆସିଲା ପରେ ଲୋକ ସେଥିରେ ପାଣି ମିଶାଇକି ପିଅନ୍ତି। ତେଣୁ ମନେ ରଖ, ସମସ୍ତଙ୍କର ଭ୍ୟାଲ୍ୟୁ ଲାଇଫ୍ରେ ଅଲଗା ଅଲଗା ଥାଏ। ତ ତୁମେ ଯେମିତି ପାଠ ପଢ଼ିବ, ସେମିତି ତୁମର ଜବ୍ ହେବ, ଆଉ ତୁମର ଯେମିତି ଜବ୍ ହେବ, ତୁମର ରିଟାୟାରମେଣ୍ଟ ବି ସେଇ ହିସାବରେ ହେବ, ତୁମର ଲାଇଫ୍ର ଜର୍ଣ୍ଣି ବି ସେଇ ହିସାବରେ ହେବ। ଲାଇଫ୍ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଏ ବୋଲି ଆମେ କେବେ ବି ଦୁଃଖ କରିବା ଉଚିତ ନୁହଁ କି ଆମକୁ ଅପରଚ୍ୟୁନିଟି ମିଳିଲା ନାହିଁ ବୋଲି। ତେଣୁ ଛୁଞ୍ଚିର ଅଲଗା କାମ ଅଛି, ଖଣ୍ଡାର ଅଲଗା କାମ ଅଛି। ଛୁଞ୍ଚିକୁ ନେଇକି ତୁମେ ଯୁଦ୍ଧ ଜିତିପାରିବ ନାହିଁ, ଆଉ ଖଣ୍ଡା ନେଇକି ତୁମେ ମାଛି ଉଡ଼େଇ ପାରିବ ନାହିଁ। ସମସ୍ତଙ୍କ ଲାଇଫ୍ରେ ଅଲଗା ଅଲଗା ଭ୍ୟାଲ୍ୟୁ ଅଛି। ନିଜେ ପାଠ ପଢ଼, ନିଜ ଗୋଡ଼ରେ ଛିଡ଼ା ହୁଅ, ନିଜ ଲାଇଫ୍କୁ ନିଜେ ଏନ୍ଜୟ କର। ଅନ୍ୟର ପାଥକୁ କେବେ ଫଲୋ କରନି, ନା ହିଁ ଦୁନିଆକୁ କମ୍ପ୍ଲେନ୍ ଦିଅନି କି ମୋର ଏଇଟା ହେଇପାରିଲାନି, ମୋର ସେଇଟା ହେଇପାରିଲାନି, ମୋର ଏମିତି ଅସୁବିଧା ଅଛି, ମୋର ସେମିତି ଅସୁବିଧା ଅଛି। ସମସ୍ତଙ୍କର ଅସୁବିଧା ଅଛି ବୋଲି, କିନ୍ତୁ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ ଏକ୍ସକ୍ୟୁଜେସ୍ ନୁହଁ, ଚାନ୍ସ ଦରକାର। ତୁମେ ଯଦି ଲାଇଫ୍ ସାରା ଏକ୍ସକ୍ୟୁଜେସ୍ ହିଁ ବାଛୁଥିବ, ତ ଲାଇଫ୍ ତୁମର ସେମିତି ହିଁ ରହିଯିବ। କିନ୍ତୁ ଯଦି ଚାନ୍ସକୁ ନେଇକି ଆଗକୁ ବଢ଼ିବ, ଦେନ୍ ତୁମେ ନିଜର ଷ୍ଟୋରିକୁ ସେୟାର କରିପାରିବ। ତ ତୁମେ କ'ଣ ବନେଇବା ପାଇଁ ଚାହୁଁଛ? ଷ୍ଟୋରି ସେୟାର କରିକି ଆଗକୁ ଯିବା ପାଇଁ ଚାହୁଁଛ ନା ଏକ୍ସକ୍ୟୁଜେସ୍ ଦେଇକି ପଛରେ ରହିବା ପାଇଁ ଚାହୁଁଛ? ଏଇଟା ତୁମ ଉପରେ ମୁଁ ଛାଡ଼ିଲି। Thank you. ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। Thank you ବୋଲେ।